ଆସନ୍ତା 23ରୁ 26 ତାରିଖ ପ୍ରତିଯୋଗିତା ଆରମ୍ଭ ହେବ।
ଚୁଟିକି ନାଚୁଛି, ଚୁଟିକି ନାଚୁଛି, ତୁଳସୀ ତାର ନାଚୁଛି ସେଠି ଗାଡି ଉପରେ ବସି।
Army Lover versus Green Army. Captain Cutter Master Jiban Panda, Vice Captain Saubhagya Ranjan Ray. Green ଆର୍ମିର captain ନାୟକକୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ତାଙ୍କର
ଖାଇବେ।
ଗ୍ରୀନ୍ ଆର୍ମିର କ୍ୟାପ୍ଟେନ ଓକିଲ
ଆମ ପୁଅ କାଇଁ?
ଆଉ ଆର୍ମି ଲଭର୍ସର କ୍ୟାପ୍ଟେନ ଜୀବନ ପଣ୍ଡା, ସୌଭାଗ୍ୟ ରଞ୍ଜନ ନାୟକକୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ଆର୍ମି ଲଭର ବାରମ୍ବାର ଅନୁରୋଧ କରାଯାଉଛି, ସୌଭାଗ୍ୟ ରଞ୍ଜନ ନାୟକ।
ଆମ ମୁଣ୍ଡରେ ବାଜିବ, ସେପଟେ ପଳେଇ ଚାଲ। ଆମ ମୁଣ୍ଡରେ ବାଜିବ, ଆମେ ପଳେଇବା। କଣ ହେଲା?
ଶିଶିରଣା ପ୍ରିମିୟର ଲିଗ୍ ବିଶେଷ ସୂଚନା, ଯେଉଁମାନେ ବି ଖେଳୁଛନ୍ତି, ବିଶେଷ କରି ସିପୁ, ଆୟୁଷ, ବୁଟୁଲୁ, ପଡ଼ିଆ ମଧ୍ୟରେ ପାଣି ପାଉଚ ପଡ଼ିଛି, ଯଥା ଶୀଘ୍ର ଉଠେଇବ। କଟ୍ଟର ମାଷ୍ଟର ଜୀବନ ପଣ୍ଡା। ପିଲାମାନେ, ଜଲ୍ଦି ଆରମ୍ଭ କର ମ୍ୟାଚ୍। ପରବର୍ତ୍ତୀ ମ୍ୟାଚ୍ ବଡ଼ ପିଲାଙ୍କ ମଧ୍ୟରେ ଆରମ୍ଭ ହୋଇଯିବ।
ଗାମୁଛା ଘୋଡେଇଛି ଲିଟୁ ଯାଇ ସେଠି।
ଷ୍ଟନିସକୁ ଅନୁରୋଧ କରାଯାଉଛି, ଯେତେ ଶୀଘ୍ର ବୋଲିଂ କରାଅ। ଷ୍ଟନିସ।
ଚାଲେ ସେପଟୁ ଯିବା, ଖରା ବାଜିବନି ମ।
ପ୍ରଥମ ଓଭର ଚାଲିଥିବା ସମୟରେ ପ୍ରଥମ ବଲ୍ ଏଇଠି ଘୁରେ କରି ମାରିଦେଇଛନ୍ତି ସୋନୁ ଏବଂ ଫିଲ୍ଡିଂ ନମୁନା ଏବଂ ଏଇଠି ଓଭର 4 ରନ୍। ଷ୍ଟନିସ ବିଫଳ ଫିଲ୍ଡିଂ ଯୋଗୁଁ ଏଇଠି 4 ରନ୍, ଓଭର ଥ୍ରୋ 4 ରନ୍, ଦଳ ସଂଖ୍ୟା 4 ରନ୍। ଷ୍ଟନିସ ଟୁ ସୋନୁ ଓ ଏଇଠି ଘୁରେ କରି ମାରିଦେଇଥିଲେ ଓ ଫିଲ୍ଡିଂ ଏଇଠି ବବଲ କରିଦେଇଛନ୍ତି। ପ୍ରଥମ ଓଭର ଚାଲିଥିବା ସମୟରେ, ପ୍ରଥମ ଓଭର ଚାଲିଥିବା ସମୟରେ ଦଳ ସଂଖ୍ୟା ପହଞ୍ଚିଛି କି 4 ରନ୍। ବୋଲିଂ ଅଛନ୍ତି ଷ୍ଟନିସ, ବ୍ୟାଟିଂରେ ସୋନୁ, ନୋ ଷ୍ଟ୍ରାଇକ୍ରେ ରାହୁଲ। ଓ ଘୁରେ କରି ମାରିଥିଲେ ଏବଂ ୱାଇଡ୍ ବଲ୍, ଅତିରିକ୍ତ 4 ରନ୍ ଏବଂ ଏଇଠି 5 ରନ୍। ଦଳ ସଂଖ୍ୟା ପହଞ୍ଚିଲା 9 ରନ୍। ବଉଳାବାଙ୍କ କୌଣସି ୱିକେଟ୍ ନ ହରାଇ 9 ରନ୍କୁ ବୃଦ୍ଧି। ଷ୍ଟନିସ ଟୁ ସୋନୁ ଓ ଷ୍ଟନିସ କିଛି ବୁଝିପାରୁନଥିଲେ ଭୁଲ, କିଛି ବୁଝି ହଉନି ଅମ୍ପାୟାର। ଡେଡ୍ ବଲ୍ ଏଠି, ଡେଡ୍ ବଲ୍। ଷ୍ଟନିସ ଟୁ ସୋନୁ ଓ ଏଇଠି ବଢିଆ ବଲ୍ କରିଥିଲେ, ଘୁରେଇ କରି ମାରିଥିଲେ, କିନ୍ତୁ ବିଫଳ ହେଇଥିଲେ ବ୍ୟାଟ୍ସମ୍ୟାନ୍ ସୋନୁ। ବୋଲିଂରେ ଅଛନ୍ତି ଷ୍ଟନିସ, ଷ୍ଟନିସ ଟୁ ସୋନୁ।
ମତେ କହିଲା କଲା କଲା କଲା।
ପ୍ରଥମ ଓଭର ଚାଲୁଥିବା ସମୟରେ ଷ୍ଟନିସ ଟୁ ସୋନୁ ଏଇଠି ଘୁରେ କରି ମାରିଥିଲେ ଓ ଜୋରଦାର ବ୍ୟାଟିଂ ଦେଖିଲେ ମିଳିଲା ସୋନୁଙ୍କ ପାଖରୁ। ଏଇଠି 4 ରନ୍, ପାୱାର ବାଇ ପଣ୍ଡା ଟେଣ୍ଟ ହାଉସ୍। ଅତି ସୁନ୍ଦର ବ୍ୟାଟିଂ ଦେଖେଇ ଚାଲିଛନ୍ତି ସୋନୁ। ରାହୁଲ ଷ୍ଟ୍ରାଇକରେ, ରାହୁଲ ଷ୍ଟ୍ରାଇକରେ ଅଛନ୍ତି, ରାହୁଲ ନୋ ଷ୍ଟ୍ରାଇକରେ ସୋନୁ, ବୋଲିଂରେ ଅଛନ୍ତି କାଳିଆ ପଣ୍ଡା। ଓ ବଢିଆ ବୋଲିଂ କରିଛନ୍ତି କାଳିଆ ପଣ୍ଡା। ଦଳର ରନ୍ ସଂଖ୍ୟା 17। ଆଉ ବ୍ୟାଟିଂରେ ଅଛନ୍ତି ରାହୁଲ, ବୋଲିଂରେ କାଳିଆ ପଣ୍ଡା।
ଏଇଠି ଘୁରେ କରି ମାରିଥିଲେ ଏବଂ ବାଇ 4 ରନ୍, ଅତିରିକ୍ତ 4 ରନ୍। ଦଳର ରନ୍ ସଂଖ୍ୟା ପହଞ୍ଚିଲା 21। କାଳିଆ ପଣ୍ଡା ଦ୍ୱିତୀୟ ଓଭର ଚାଲିଥିବା ସମୟରେ ବରୁଣାଙ୍କ ତାର ବ୍ୟାଟିଂ ପ୍ରଦର୍ଶନ ଦେଖାଇ ଚାଲିଛି ଓ ଏଇଠି ଘୁରେ କରି ମାରିଥିଲେ, ସିପୁ ବଢିଆ ଫିଲ୍ଡିଂ କରିଦେଇଥିଲେ।
ଧରି ପାଇଲାନି।
ଏକ ରନ୍ ଚୋରି କରି ନେଇଯାଇଛନ୍ତି ରାହୁଲ।
ଆଉ ଟିକେ ଜୋର।
ରନ୍ ସଂଖ୍ୟା ପହଞ୍ଚିଲା 22। ଦ୍ୱିତୀୟ ଓଭର ଚାଲିଥିବା ସମୟରେ ଏଇଠି ଘୁରେ କରି ମାରିଥିଲେ, ବଢିଆ ଫିଲ୍ଡିଂ କରିଛନ୍ତି ଷ୍ଟନିସ୍। ଅତି ସୁନ୍ଦର ବୋଲିଂ କାଳିଆ ପଣ୍ଡା।
ଟନିସ୍ ହେଲା।
କାଳିଆ ପଣ୍ଡାଠୁ
ଟନିସ୍ କହିଦଉଛନ୍ତି।
ଦ୍ୱିତୀୟ ଓଭର ପରିସମାପ୍ତିରେ ଦଳର ରନ୍ ସଂଖ୍ୟା 22। ତୃତୀୟ ଓଭର ଚାଲିଥିବା ସମୟରେ ବୋଲର ଅଛନ୍ତି ସିପୁ, ଷ୍ଟ୍ରାଇକ୍ ରାହୁଲ। ଏଇଠି ଘୁରେ କରି ମାରିଥିଲେ ରାହୁଲ ଏବଂ ଫିଲ୍ଡିଂ ଅଛନ୍ତି କାଳିଆ ପଣ୍ଡା। ସେଇ ଧୁଆନ୍ଧାର ଫିଲ୍ଡିଂ କରିଛନ୍ତି କାଳିଆ ପଣ୍ଡା ସ୍କୋୟାର ସଟ୍ରେ। ଓ ଏଇଠି ଘୁରେ କରି ମାରିଥିଲେ ରାହୁଲ, କିଛି ବୁଝି ପାରୁନାହାନ୍ତି ସିପୁ ବଲକୁ।
ସିପୁ ବଲ୍।
ବଢିଆ କଟର ପକେଇଛନ୍ତି ସିପୁ। ସିପୁ, ସିପୁ ଟୁ ରାହୁଲ। ଏଇଠି ଘୁରେ କରି ମାରିଛନ୍ତି ଏବଂ ଧୁଆନ୍ଧାର ବ୍ୟାଟିଂ ବିଫଳ ହେଇଛି। ଏଇଠି ଛକା ମାରିଛନ୍ତି, ଆଉ
ଛକା ମାନେ ଆଉଟ୍ ଆଉ ସଟ୍ ମାନେ।
ପଣ୍ଡା, ଭାଇସ୍ କ୍ୟାପ୍ଟେନ୍ ସୌଭାଗ୍ୟ ରଞ୍ଜନ ନାୟକ, ଷ୍ଟ୍ରାଇକରେ ବଣ୍ଟି। ସାନୁ ଭାଇ, ଯଥାଶୀଘ୍ର ଆସି ପଡ଼ିଆ ମଧ୍ୟରେ ଦେଖା କରନ୍ତୁ ସାନୁ ଭାଇ।
ଆଉଟ୍ ହେଇଗଲା।
ରାତିର ବିଶେଷ ଆକର୍ଷଣ Green Army versus Army Lover.
ଏଟା short.
ସାନୁ ଭାଇ, ସାନୁ ଭାଇ, ଯଥାଶୀଘ୍ର ଆସି ଦେଖା କରନ୍ତୁ ସାନୁ ଭାଇ।
ଏଇଠି ବରୁଣାଙ୍କ ତାର ତିନୋଟି ୱିକେଟ ହରାଇ ଦଳର ରନ୍ ସଂଖ୍ୟା ପହଞ୍ଚିଛି 27 ରନ୍। 27 ରନ୍ ବିନିମୟରେ ବୋଲିଂ ଅଛନ୍ତି ସିପୁ, ଷ୍ଟ୍ରାଇକରେ ଅଛନ୍ତି ପୁପୁ। ଏଇଠି ତୃତୀୟ ଓଭର ପରିସମାପ୍ତିରେ ଦଳ ସଂଖ୍ୟା ପହଞ୍ଚିଲା 27। ଚତୁର୍ଥ ଓଭର ନେଇ ଆସିଛନ୍ତି କାଳିଆ ପଣ୍ଡା। କାଳିଆ ପଣ୍ଡାଠୁ ବିକାଶ। ଷ୍ଟ୍ରାଇକ୍ ଅଛନ୍ତି ବିକାଶ, ନନ୍ ଷ୍ଟ୍ରାଇକ୍ ଅଛନ୍ତି ପୁପୁଲ ଏବଂ ବୋଲିଂ ଅଛନ୍ତି କାଳିଆ ପଣ୍ଡା। ଚତୁର୍ଥ ଓଭର ଚାଲିଥିବା ସମୟରେ କାଳିଆ ପଣ୍ଡା, କାଳିଆ ପଣ୍ଡାଠୁ ବିକାଶ। ବିକାଶ ଏଠି ଘୁରେ କରି ମାରିଦେଇଛନ୍ତି, କିନ୍ତୁ ବିଫଳ ହେଇଯାଇଛନ୍ତି ବିକାଶ। ଧୁଆନ୍ଧାର ବୋଲିଂ କରିଛନ୍ତି କାଳିଆ ପଣ୍ଡା। କାଳିଆ ପଣ୍ଡା, କାଳିଆ ପଣ୍ଡାଠୁ ବିକାଶ। କାଳିଆ ପଣ୍ଡା ମଇଳା ଆଡୁ ଦୌଡ଼ି ଆସନ୍ତି। ଏଇଠି ବୋଲିଂ କରିଛନ୍ତି, କିନ୍ତୁ ବିଫଳ ହେଇଛନ୍ତି ବିକାଶ।
ଇଏ କଣ ଆଗୁତୁରା ବ୍ୟାଟ୍ ପକେଇଥିଲା?
ରନ୍ ଚାପି ଦେଇଛନ୍ତି। ଅତି ସୁନ୍ଦର ବୋଲିଂ କରିଛନ୍ତି, ବଢିଆ ଫିଲ୍ଡିଂ କରିଛନ୍ତି ଗଗନ। ଏଇଠି ନମୁନା ଦେଖେଇଛନ୍ତି ଗଗନ। ଏଇଠି ରନ୍ ଚୋରି କରି ଯାଇଛନ୍ତି ବିକାଶ। ଷ୍ଟ୍ରାଇକ୍ ଅଛନ୍ତି ପୁପୁ, ବୋଲିଂ ଅଛନ୍ତି କାଳିଆ ପଣ୍ଡା। କାଳିଆ ପଣ୍ଡା ପୁପୁ ଏଇଠି ଘୁରେ କରି ମାରିଛନ୍ତି ଏବଂ ଲମ୍ବା ଛକା ମାରୁଛନ୍ତି ପୁପୁ ଏବଂ ଆଉଟ। ବରୁଣାଙ୍କ ତାର ଚତୁର୍ଥ ୱିକେଟ ହରାଇ ଦଳର ରନ୍ ସଂଖ୍ୟା ପହଞ୍ଚିଛି 27, 28, 28ରେ 4 ୱିକେଟ ବିନିମୟରେ। ଲାଇନମ୍ୟାନଙ୍କୁ ଅନୁରୋଧ କରାଯାଉଛି, ବଲଟି ପାଣିରେ ପଡ଼ିଯାଇଛି, ଯଥାଶୀଘ୍ର। କାଳିଆ ପଣ୍ଡା ଧୁଆନ୍ଧାର ବୋଲିଂ ପ୍ରଦର୍ଶନ ଦେଖାଇ ଚାଲିଛନ୍ତି କାଳିଆ ପଣ୍ଡା।
ଶିଶୁଣା ତାର ପ୍ରଦର୍ଶନ ବହୁତ ଭାରି ରଖିଛି। ବଣାକ ତାର ରନ୍ 28 ରନ୍ ସୀମିତ ରଖିଛି, ଏପର୍ଯ୍ୟନ୍ତ ବୃଦ୍ଧି ରଖିଛି। 4 ଓଭର ସମାପ୍ତିରେ ରନ୍ 28। ଏଇଠି ଦଳର ବି ପରିସମାପ୍ତି, ଚତୁର୍ଥ ଓଭର ପରିସମାପ୍ତି, ଦଳ 28 ରନ୍। ଜିତିବାକୁ ହେଲେ 29 ରନ୍ କରିବାକୁ ପଡ଼ିବ ଶିଶରଣା ଟିମ୍। 30ଟା ବଲ୍, 29 ରନ୍। ଓ ସୋନୁ ବଢିଆ ବୋଲିଂ କରିଥିଲେ। ବିଶ୍ୱରଞ୍ଜନ କିଛି ବୁଝିପାରୁନାହାନ୍ତି ସେ ବଲକୁ। ଓରଫ କାଳିଆ ପଣ୍ଡା। ସୋନୁ, ସୋନୁ ଟୁ ରିଣ୍ଟନ। ଏଇଠି ଘୁରେ କରି ମାରି ଦେଇଛନ୍ତି, ବଢିଆ ଫିଲ୍ଡିଂ କରିଛନ୍ତି। ଏଇଠି ରନ୍ ଆଉଟର ବି ସମ୍ଭାବନା ଥିଲା, କିନ୍ତୁ ବିଫଳ ହେଇଛନ୍ତି ବଣାକ ଟିମ୍। ସୋନୁ, ସୋନୁ ଟୁ କାଳିଆ ପଣ୍ଡା, ବିଶ୍ୱରଞ୍ଜନ। ଏଇଠି କଟର ବଲ୍ ପକେଇ ଦେଇଥିଲେ ଏବଂ ଅତିରିକ୍ତ ବଢିଆ ବଲ ପ୍ରଦର୍ଶନ ଦେଖେଇଛନ୍ତି ସୋନୁ। ସୋନୁ ଧୁଆନ୍ଧାର ବୋଲିଂ କରିଛନ୍ତି କାଳିଆ ପଣ୍ଡାକୁ। କାଳିଆ ପଣ୍ଡା କିଛି ବୁଝି ପାରୁନାହାନ୍ତି ସୋନୁ ବଲକୁ। ଲେଗ ବାଇ 4, ଲେଗ ବାଇ 4 ହେଇଛି। ଦଳର ରନ୍ ସଂଖ୍ୟା ପହଞ୍ଚିଲା 4 ରନ୍, 4 ରନ୍, 4 ରନ୍ ବୋଧେ। ଏଇଠି ସୋନୁ କଟର ବଲ୍ ପକେଇ ଦେଇଥିଲେ, କାଳିଆ ପଣ୍ଡା କିଛି ବୁଝିପାରୁନାହାନ୍ତି, ଛକା ମାରି ଦେଇଥିଲେ। ଏଇଠି ଆଉ କାଳିଆ ପଣ୍ଡା କିଛି ବୁଝିପାରୁନାହାନ୍ତି ସୋନୁଙ୍କ ବଲ୍। ସୋନୁ ବଲ୍ ଉପରେ ବଲ୍, କଟର ବଲ୍ ପକେଇ ଚାଲିଛନ୍ତି। ବୋଲର ବଣ୍ଟି ସାମ୍ନା କରିବେ ଷ୍ଟନିସ୍। ଟ୍ରାଏଲ ବଲ୍ ଟିକେ ଦେଖିବାକୁ ଚାହୁଁଛନ୍ତି ସୋନୁ। ହଁ, ଏଇଠି ବୋଲିଂ କରିପାରିବେ, ଏଠି ଅନୁମତି ଦେଇଦେଲେ ସୋନୁ। ବଣ୍ଟି, ବଣ୍ଟି ଟୁ ଷ୍ଟନିସ୍, ସେଇ ଧୁଆନ୍ଧାର ବ୍ୟାଟ୍ସମ୍ୟାନ ଏବଂ ବୋଲର। ଓ ଏଇଠି no ball, umpire no ball, no ball. ପ୍ରଥମ ବଲ୍ ନୋ ବଲ୍ ଦେଇଛନ୍ତି ବଣ୍ଟି। ବଣ୍ଟି ସାଇନ୍ ମାଗି ବୋଲିଂ କରୁଛନ୍ତି ବଣ୍ଟି। ବଣ୍ଟି, ବଣ୍ଟି ଟୁ ଷ୍ଟନିସ୍। ଓ ଏଇଠି କ୍ଲିନ୍ ବଲ୍ କରିଦେଇଛନ୍ତି ବଣ୍ଟି। ବଣ୍ଟି ଧୁଆନ୍ଧାର ବୋଲିଂ ଯୋଗୁଁ ବିଫଳ ହୋଇଯାଇଛନ୍ତି ଷ୍ଟନିସ୍। ଷ୍ଟନିସ୍ ବିଫଳ ଉପରେ ବିଫଳ। ଓ ଏଇଠି ଜଣା ପଡୁଛି ଶିଶୁର ଆଜି ଶିଶୁରଣା
ହାରିବ। ଶିଶୁରଣା ଏଥର ହାରିବ।
ବଣ୍ଟିର ଧୁଆନ୍ଧାର ବୋଲିଂ। ଦଳର ରନ୍ ସଂଖ୍ୟା ପହଞ୍ଚିଲା 5 ରନ୍। ବାଟୁକୁ ବଣ୍ଟି ସାମ୍ନା କରିବେ ବାଟୁ। ଓ ଏଇଠି ବଲ୍ ଫିଙ୍ଗି ଦେଇଛନ୍ତି। ଏଇଠି ନୋ ବଲ୍, ନୋ ବଲ୍, 4 ରନ୍, ଅତିରିକ୍ତ 4 ରନ୍। ଏଇଠି 5 run, wide ball, no ball ଅଛି।
ହେଲା ନା?
ଫ୍ରି ହିଟ୍ ଅଛି କି ନାହିଁ?
ରନ୍ ନ ହେଲା ନା?
ଫ୍ରି ହିଟ୍, ଫ୍ରି ହିଟ୍ ଏଠି ଅଛି।
ଫ୍ରି ହିଟ୍ ମତଲବ?
ଷ୍ଟ୍ରାଇକ୍ ଅଛନ୍ତି ବାଟୁ, ଫ୍ରି ହିଟ୍। ବୋଲିଂ ଅଛନ୍ତି ବଣ୍ଟି, ସେଇ ଧୁଆନ୍ଧାର ବୋଲର। ଷ୍ଟନିସ୍ ୱିକେଟ୍ ନେଇଥିଲେ। ବଣ୍ଟି, ବଣ୍ଟି ଟୁ ବାଟୁ। ବଣ୍ଟି ଅତି ସୁନ୍ଦର ବୋଲିଂ, କିନ୍ତୁ ଚଉଡ଼ା ନୋ ବଲ୍ ଏଠି, ନୋ ବଲ୍, No ball.
ପୁଣି ନୋ ବଲ୍। ବଲଟା
ଫ୍ରି ହିଟ୍ ଜାରି ରହିଛି, ଫ୍ରି ହିଟ୍ ଜାରି ରହିଛି। Wide ball, no ball, free hit ଜାରି ରହିଛି। ଅତି ସୁନ୍ଦର ବୋଲିଂ କରିଛନ୍ତି ବଣ୍ଟି। ବଣ୍ଟି ଟୁ ବାଟୁ।
ଓ, ଏଇଠି ଚଉଡ଼ା ବଲ୍, ତିକ୍ତ ହ୍ୱାଇଟ୍ ବଲ୍। ହ୍ୱାଇଟ୍ ବଲ୍ରେ ଦଳର ରନ୍ ସଂଖ୍ୟା ପହଞ୍ଚିଲା 12 ରନ୍। ଦ୍ୱିତୀୟ ଓଭର ଚାଲିଥିବା ସମୟରେ ଓ, ଏଟା ବି ହ୍ୱାଇଟ୍ ବଲ୍। ବଣ୍ଟି ହ୍ୱାଇଟ୍ ପରେ ହ୍ୱାଇଟ୍ ଦେଇ ଚାଲିଛନ୍ତି, କିଛି ବୁଝିପାରୁନାହାନ୍ତି କଣ ବଲ୍ ପକେଇବେ। ହ୍ୱାଇଟ୍ ବଲ୍ ପରେ ହ୍ୱାଇଟ୍ ବଲ୍।
ପାଗଳ ହେଇଗଲାଣି ବୋଧେ, ପକେଇବ କଣ ସେ?
ବଣ୍ଟି ଟୁ, ଓ, ବାଟୁ କିଛି ବୁଝିପାରିଲେନି ବଲକୁ। ବଣ୍ଟି କଟର ମାରି ଦେଇଥିଲେ।
କଟର କଣ ଫଟର କଣ ଆମେ ଜାଣିଛୁ ନା ଏ।
ଓ, ଏଟା ବି ହ୍ୱାଇଟ୍ ବଲ୍। ହ୍ୱାଇଟ୍ ଉପରେ ହ୍ୱାଇଟ୍ କରି ଚାଲିଛନ୍ତି। ଦ୍ୱିତୀୟ ଓଭର ଚାଲୁଥିବା ସମୟରେ ରନ୍ 15 ରନ୍ ଚାଲିଛି। 15 ରନ୍, ଦଳର ରନ୍ ସଂଖ୍ୟା 15 ରନ୍। ବଣ୍ଟି, ବଣ୍ଟି ଟୁ ବାଟୁ। ଓ, ବାଟୁ ବି ବୁଝି ପାରୁନାହାନ୍ତି ଏ ବଲକୁ। ବଣ୍ଟି ବୋଲିଂ କରୁଛନ୍ତି। ଓ, ଧୁଆଁଧାର ବୋଲିଂ କରୁଛନ୍ତି ବଣ୍ଟି। ବାଟୁ ତାକୁ ଡିଫେନ୍ସ କରିଦେଇଥିଲେ। ଦ୍ୱିତୀୟ ଓଭର ପରିସମାପ୍ତି, ରନ୍ ପହଞ୍ଚିଲା
ସିପୁ ଗଲା।
15 ରନ୍।
ଏଇ ଚିନୁ ଦେଇ କହୁନା।
ତିନି ଓଭର ଚାଲିଥିବା ସମୟରେ 12 ବଲ୍
ଏ ସିପୁ ଗଲା ଖେଳିବା ପାଇଁ। ତମେ ୟୁଟ୍ୟୁବରେ ଖାଲି ଭିଡିଓ ସର୍ଚ୍ଚ।
13 ରନ୍।
ତୁ ତ ଆବାଜ ଦେଇ ଦଉଛୁ।
12 ball 13 run. Sipu, Sipu to Sonu. Strike ଅଛନ୍ତି ସିପୁ।
ରିଣ୍ଟୁ କୁଆଡେ ଗଲା? ଓ, ହେଇ ସେଠି। ରିଣ୍ଟୁ କୁଆଡେ ଗଲା? ରିଣ୍ଟୁ ଭଲ ଖେଳେ, ଟନିସ୍ ଭଲ ଖେଳେ।
ସରି, 14 ରନ୍ ଆଉ ଅଛି।
ସେ କିନ୍ତୁ ଭଲ ଖେଳେ, ସିନା ଆଉଟ୍ ହେଇଗଲା।
ଆଉ 14 ରନ୍, 12 ball 14 run. Sonu, Sonu to Sipu. ଓ, ଏଇଠି ସିପୁ କିଛି ବୁଝି ପାରୁନଥିଲେ ସୋନୁ ବଲ୍। ଅତି ସୁନ୍ଦର ବୋଲିଂ କରିଛନ୍ତି ସୋନୁ। ଓ, ବଢିଆ ବୋଲିଂ କରିଛନ୍ତି ସୋନୁ। କଭର ପଏଣ୍ଟକୁ ମାରି ଦେଇଥିଲେ, କିନ୍ତୁ ଫିଲ୍ଡିଂ କରିଛନ୍ତି। ଓ, ବଢିଆ ବ୍ୟାଟିଂ ଭାବରେ ଦେଖେଇଛନ୍ତି ସୋନୁ। ବଲକୁ ଧୁଆଁଧାର ବ୍ୟାଟିଂ କରିଛନ୍ତି ସିପୁ। ଏଇ 4 ରନ୍।
4 ହେଇଗଲା।
ଦଳ ରନ୍ ସଂଖ୍ୟା ପହଞ୍ଚିଲା 19।
19 ହେଇଯାଇଛି।
ଜିତିବାକୁ 10 ରନ୍ ବାକି।
ଆଉ କେତେ ବଲ୍ କେତେ ଅଛି?
ଓ, ବଢିଆ ବଲ୍ ପକାଇଛନ୍ତି ସୋନୁ। ସୋନୁ ତାର ଧୂଆଁଧାର ବୋଲିଂ ପ୍ରଦର୍ଶନ ଜାରି ରଖିଛନ୍ତି। ଷ୍ଟ୍ରାଇକ୍ ଅଛନ୍ତି ସିପୁ। ଏ ବଲ୍ ବି ବୁଝି ପାରୁନଥିଲେ, କଟ ବଲ୍ ମାରି ଦେଇଥିଲେ ସୋନୁ। ସୋନୁ ଟୁ ସିପୁ। ଧୂଆଁଧାର ବୋଲିଂ କରିଛନ୍ତି ସୋନୁ। ଏଠି ତୃତୀୟ ଓଭର ପରିସମାପ୍ତିରେ ଦଳର ରନ୍ ସଂଖ୍ୟା ପହଞ୍ଚିଲା
6 ବଲ୍।
19।
ଆଉ 6 ବଲ୍ 10 ରନ୍।
ଜିତିବାକୁ ଆଉ 10 ରନ୍ ବାକି ଅଛି।
ଲେଗ ବାଇ 4 ଦିଥର ହେଇଗଲେ, 2 ରନ୍ ମାରିଦେଲେ ହେଇଯାନ୍ତା।
6 ball 10 run, 6 ball 10 run. ବାଟୁ ଷ୍ଟ୍ରାଇକ୍ ଅଛନ୍ତି ବାଟୁ, ନନ୍ ଷ୍ଟ୍ରାଇକ୍ ସିପୁ। ବୋଲିଂ ଅଛନ୍ତି ରାହୁଲ।
ଓ, 4।
ଲେଗ ବାଇ 4।
4।
ବାଟୁ ଲେଗ ବାଇ 4। ଅତିରିକ୍ତ ରନ୍ ଏଇଠି 4 ରନ୍। 5 ବଲରେ ଆଉ 6 ରନ୍ କରିବାକୁ ପଡ଼ିବ। ଦଳର ରନ୍ ସଂଖ୍ୟା ପହଞ୍ଚିଲା 23। 5 ball 6 run. Rahul two ବାଟୁ। ଓ, ବାଟୁ ଏଇଠି 4 ରନ୍।
ପୁଣି 4 ରନ୍।
ଦଳର ରନ୍ ସଂଖ୍ୟା ପହଞ୍ଚିଲା 27।
ଆଉ 2 ରନ୍।
27, ଆଉ 2 ରନ୍ ବାକି ଅଛି। ବାଟୁ ଏଇଠି 6 ରନ୍ ଏବଂ ଆଉଟ୍।
ଆଉଟ୍ କଣ ପାଇଁ ହେଲା?
ଆରେ, ଏଟା ସର୍ଟ ବାଉଣ୍ଡ୍ରି ଜାଣିନ?
ଓହୋ, ବାଉଣ୍ଡ୍ରି, ଓ ଆ ବାହାରକୁ ଗଲା।
ଛକା, ଛକା, ଏଇଠି ଆଉଟ୍ ହେଇଯାଇଛି। 2 ball 2 run, 2 ball 2 run.
2 ball 2 run.
2 ball 2 run.
ଓ, ଜିତିଲା ତିନିଟା ଏଥର ଆମର ଜିତିଲା।
ଶିଶୋଳା ବଜାୟ ରଖିଛି ତାର ବିଜୟ। ଅତି ସୁନ୍ଦର ବ୍ୟାଟିଂ କରିଛନ୍ତି ଶିଶୋଳା ଟିମ୍ ଏବଂ ବିଜୟ ହାସଲ କରିଛନ୍ତି।
କପିଳ କାକା ଇଏ ଭାରି ଖେଳ ଦେଖୁଛନ୍ତି।
ଟନିସ୍ ନା ଟନିସ୍।
ପିଲାମାନଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ପିଚ୍ କାମ ଆରମ୍ଭ କର। ପିଟନ, ପିଟନ, ଲିଟୁ, ଜୀବନ ପଣ୍ଡା, ଓକିଲ, ପ୍ରଥାନ, ଗୁଲସନ।
ସଇଲା ଖେଳ ତେବେ ଏବେ ନାଇଟ୍
ନା ନା, ସେ ପିଲା ଯାଆନ୍ତୁ, ଏତେ ଆଉ ଖେଳ କର।
ଜିତିଲା ପରେ ଖୁସିରେ ଆଉ ସେଲିବ୍ରେଟ କରୁଛନ୍ତି।
ଏବେ ନାଇଟ୍ ମ୍ୟାଚ୍ ଆରମ୍ଭ ହବ, ସେଥିପାଇଁ ପିଚର ରେଡି। ନାଇଟ୍ ମ୍ୟାଚ୍ ପାଇଁ ପିଚର ବ୍ୟବସ୍ଥା କରିବେ ବୋଲି ପିଲାମାନେ ଏବେ ବାହାରି
ମା ଜଗଲା କ୍ରିକେଟ ଟିମର ସବୁ ମେମ୍ବର ଯଥାଶୀଘ୍ର ଆସି ପଡ଼ିଆ ମଧ୍ୟ ଦେଖା କରନ୍ତୁ। ବହୁତ କିଛି କାମ, ବିଶେଷ କରି ସୌଭାଗ୍ୟ ରଞ୍ଜନ ନାୟକ ଯଥାଶୀଘ୍ର ଆସି ପଡ଼ିଆ ମଧ୍ୟ ଦେଖା କରନ୍ତୁ।
ବିଶେଷ କରି ସବୁ।
ଆଉ କିଛି ସମୟ ମଧ୍ୟରେ ଆମର ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଯିବ। ଗୁଲସନ, ପିଟନ, ଲିଟନ, ଲିଟୁ, ଜୀବନ ପଣ୍ଡା, ଓକିଲ, ହାପି,